ଆଉ କାଣା ଥିଲା?
Aadhaar card, ATM card, PAN card ସବୁ ଅଛି।
ବାହାର କର ତ।
ATM card, PAN card ସବୁ।
ବାହାର କର, ତାପରେ କେନ୍ତା କେନ୍ତା ରଖିଛନ୍ ଏଇଟା।
କିଛି ନାଇଁ ନା, ବାହାର କରୁନ୍, କିଛି ନାଇଁ ନା।
ହେଲା ହୋ।
ଜଣେ ମହିଳା ଟିଟଲାଗଡ଼ରୁ ବଡ଼ମାଲ ପଟକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କର ଭ୍ୟାନିଟି ବ୍ୟାଗ୍ ପଡ଼ିଯାଇଥିଲା। ସେହି ବାଟ ଦେଇ ଗୋଳାବାରୁଦ କାରଖାନାର କର୍ମଚାରୀ ଟଙ୍କଧର ମାଝୀ ଆସୁଥିବା ବେଳେ ସେହି ବ୍ୟାଗ୍କୁ ଦେଖିବାକୁ ପାଇଥିଲେ। ବ୍ୟାଗ୍ଟି ପାଇବା ପରେ କର୍ମଚାରୀ ଜଣକ ଖୋଜାଖୋଜି କରିଥିଲେ କାହାର ବ୍ୟାଗ୍ ବୋଲି, କିନ୍ତୁ କାହାରିକୁ ନ ପାଇ କର୍ମଚାରୀ ଜଣକ ବ୍ୟାଗ୍ ଧରି ନିଜ କର୍ମକ୍ଷେତ୍ରକୁ ଯାଇଥିଲେ। ଠିକ୍ ସମୟରେ ଖବର ପାଇ ମାନବିକତା ଦେଖାଇ କର୍ମଚାରୀ ଜଣକ ମହିଳାଙ୍କୁ ତାଙ୍କ ସୁନା ଗହଣା ଭରା ବ୍ୟାଗ୍ ଫେରସ୍ତ କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ସ୍କୁଟିରେ ତାଙ୍କ ଝିଅ ସହ ଚିତାମାରା ଗାଁରୁ ତାଙ୍କ ସମ୍ପର୍କୀୟ ଘରକୁ ଯାଉଥିଲେ। ଟିଟଲାଗଡ଼ ବଡ଼ମାଲସ୍ଥିତ ମଝି ରାସ୍ତାରେ ତାଙ୍କ ଭ୍ୟାନିଟି ବ୍ୟାଗ୍ ଖସି ପଡ଼ିଥିଲା। ସେ ଜାଣିପାରିନଥିଲେ। ସେ କିଛି ବାଟ ଗଲା ପରେ ବ୍ୟାଗ୍ ନ ପାଇବାରୁ ପୁଣି ଫେରିଆସିଥିଲେ ଓ ବଡ଼ମାଲର ଭିଆଇପି ଛକଟାରେ ଲୋକଙ୍କୁ ପଚରାଉଚରା କରି କାନ୍ଦୁଥିଲେ। ମହିଳା ଜଣକ ସ୍ଥାନୀୟ ଲୋକଙ୍କୁ କହିଥିଲେ ତାଙ୍କ ଭ୍ୟାନିଟି ବ୍ୟାଗ୍ରେ 1.5 ଭରି ସୁନା ଆଉ 400 ଟଙ୍କା ଥିଲା। ଏହାପରେ ବଡ଼ମାଲ କର୍ମଚାରୀ ଟଙ୍କଧର ମାଝୀ ଖବର ପାଇ ପହଞ୍ଚି ମହିଳା ଜଣଙ୍କୁ ତାଙ୍କର ସୁନା ଗହଣା ବ୍ୟାଗ୍ ଦେଇଥିଲେ। ଏହି ଖବର ଜାଣିବା ପରେ ଟଙ୍କଧର ମାଝୀଙ୍କ ଏହି ମହାନତା କାର୍ଯ୍ୟ ପାଇଁ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଜଣେ ମହିଳାଙ୍କର ଯେନ୍ ସୁନା ଗହଣା ଥିବାର ବେଗ୍ ହଜି ଯାଇଥିଲା, ସେ ବେଗ୍ ପାଇବାରେ ସାହାଯ୍ୟ କରବାରେ ଆପଣଙ୍କର ଭୂମିକା କାଣା ଥିଲା?
ଭୂମିକା ତ ହେନ୍ତା ଆଜ୍ଞା, ଯେନ୍ତାକି ସେ ଆମର୍ ଇ ଛକେ ବାରମ୍ବାର ଆସା ଯିବା ବୁଲୁଛନ୍, ବହୁତ ଚେଷ୍ଟା କରୁଥିଲେ ସେ ପାବାର୍ ଲାଗି। ଆମେ ଅନୁଧ୍ୟାନ କରୁଥିଲୁ ଯେ ଲେଡ଼ିଟା ବାରମ୍ବାର ଇନ ବୁଲୁଛନ୍ କେନ୍ତା ବୋଲିକି। ତାପରେ ଯେତେବେଲେ ଭେଟ୍ଲୁ, ମୁଇଁ ତାଙ୍କୁ ଯାଇକି ଭେଟ୍ଲି, କହିଲି ତମେ କାଣା ହେଇଛେ? ସେ କହିଲେ ମୋର୍ ସୁନା କାଣା ସବୁ ବହୁତ୍ ସାମାନ ଥିଲା, ସେ ବେଗ୍ଟା ହଜି ଯାଇଛେ ଆର୍ କିଏ ଜଣେ ଏଇନା ପାଇଛନ୍ ଯେ ତାଙ୍କୁ ଟିକେ ଆମେ ଖୋଜିବାର ଚେଷ୍ଟା କରୁଛୁ। ଗଲା ପରେ ମୁଇଁ ତାଙ୍କ ନମ୍ବର ମାଗଲି, କେ ନମ୍ବରରୁ ଫୋନ୍ ହେଇଥିଲା କାଣା ବୋଲିକିରି। ଯେନ୍ ଆଜ୍ଞା ପାଇଥିଲେ ସେ ଆଜ୍ଞା ବି ଟଙ୍କଧର।